ଦେଖନ୍ତୁ, ଆପଣମାନେ ଏସ୍ସିବି ଆସୁଥିବେ ଏବଂ ଏସ୍ସିବିରେ ମାଗଣା ସ୍ୱାସ୍ଥ୍ୟ ସେବା ସହିତ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଏ। ଏ ବାବଦରେ ଆପଣ ନିଶ୍ଚୟ ଜାଣିଥିବେ। ଏହା ଯେଉଁଠି ବଣ୍ଟନ କରାଯାଏ ତାକୁ ନିରାମୟ କୁହାଯାଏ ଏବଂ ନିରାମୟର ଲମ୍ବା ଲାଇନର ଦୃଶ୍ୟ ଏବଂ ତାର କଷ୍ଟ ମଧ୍ୟ ଯଦି ଆପଣ ଏସ୍ସିବି ଆସିଥିବେ, ନିରାମୟ ଲାଇନରେ ଠିଆ ହେଇଥିବେ, ତାହେଲେ ନିଶ୍ଚୟ ଅନୁଭବ କରିଥିବେ। କିନ୍ତୁ ଏସ୍ସିବି କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ କିମ୍ବା ପ୍ରଶାସନ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ହସ୍ତକ୍ଷେପରେ ଏକ ଏଭଳି ପଦକ୍ଷେପ ନିଆଯାଇଛି, ଯାହାକି ରୋଗୀମାନେ ଯେଉଁମାନେ ଏସ୍ସିବିକୁ ଆସୁଛନ୍ତି ତାଙ୍କ ପାଇଁ ବହୁତ ହି ଭଲ ପଦକ୍ଷେପ। କ'ଣ ସେ ପଦକ୍ଷେପ ରହିଛି? ଆପଣ ମୋ ପଛରେ ଦେଖୁଥିବେ, ଇଏ ହେଉଛି ଏକ ନିରାମୟ କେନ୍ଦ୍ର। ଅର୍ଥାତ୍ ଆଗରୁ ଏସ୍ସିବିରେ କିଛି ନିରାମୟ କେନ୍ଦ୍ର ଥିଲା, କିନ୍ତୁ ବର୍ତ୍ତମାନ ଏସ୍ସିବିରେ ଏକାଧିକ ନିରାମୟ କେନ୍ଦ୍ର ଖୋଲିଛି। ଅର୍ଥାତ୍ କ'ଣ ନା ଆପଣ ଯେଉଁ ବିଭାଗକୁ ଆସିବେ ସେଇ ବିଭାଗର ଔଷଧ ଆପଣ ପାଇପାରିବେ। ଯେଉଁଗୁଡ଼ା ଆପଣ କହିପାରିବେ କି ଆପଣଙ୍କୁ ଏସ୍ସିବି କାଟାଗୋରାଇଜ ହୋଇଯାଇଛି, ଅର୍ଥାତ୍ ଏସ୍ସିବିର ବିଭିନ୍ନ ପ୍ରକାର ବିଭାଗ। ଏଇ ଯେଉଁ ଆମେ ବର୍ତ୍ତମାନ ନିରାମୟ 4ରେ ଅଛୁ, ଯାହାକି ଆଇ ହସ୍ପିଟାଲର ଠିକ୍ ସାଇଡ୍ରେ ଅଛି। ଆପଣମାନେ ଦେଖିପାରୁଥିବେ ସେଠି ରହିଛି ଆପଣଙ୍କ ନେଫ୍ରୋଲୋଜି ରହିଛି, ହେପାଟୋଲୋଜି ରହିଛି, ଗ୍ୟାଷ୍ଟ୍ରୋଲୋଜି ରହିଛି, ଏଭଳି ଅନେକ ବିଭାଗ ରହିଛି, ଯାହାକି ଆପଣ ଏଇଠାରେ ଆସିଲେ ହିଁ ଆପଣ ସେସବୁ ମେଡ଼ିସିନ ଗୁଡ଼ିକ ଜାଣିପାରିବେ। ତ ଦେଖିପାରୁଥିବେ, ତା ସହିତ କ'ଣ ରହିଛି ନା ଆପଣ ଦେଖିପାରୁଥିବେ ପୁରୁଷଙ୍କ ପାଇଁ ଅଲଗା ଲାଇନ୍ ରହିଛି, ମହିଳାଙ୍କ ପାଇଁ ଅଲଗା ଲାଇନ୍ ରହିଛି ଏବଂ ବରିଷ୍ଠ ନାଗରିକ, ଯେଉଁମାନେ ବରିଷ୍ଠ ନାଗରିକ ବା ଦିବ୍ୟାଙ୍ଗ, ଯେଉଁମାନେ ସକ୍ଷମ ନୁହନ୍ତି ବେଶୀ ସମୟ ଠିଆ ହେବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏତତ୍ ସହିତ ଡାକ୍ତରଙ୍କର ବ୍ୟବସ୍ଥା କରାଯାଇଛି। ଡାକ୍ତର, କର୍ମଚାରୀ ଏବଂ ଛାତ୍ରଛାତ୍ରୀ, ଯେଉଁମାନେ ଏସ୍ସିବିର ଛାତ୍ରଛାତ୍ରୀ ହେଲେ କିମ୍ବା ଡାକ୍ତର ହେଲେ କିମ୍ବା ଯେଉଁମାନେ କର୍ମଚାରୀ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଲାଇନ୍ ରହିଛି। ଅର୍ଥାତ୍ 4ଟି ଲାଇନ୍ ରହିଛି। ଏଭଳି ପାଖାପାଖି 5ଟି ଖୋଲାଯାଇଛି, ଆପଣଙ୍କର 5ଟି ଖୋଲାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଦୃଶ୍ୟ। ଆମ ସହିତ ଜଣେ ଅଛନ୍ତି ମଉସା। ମଉସା, ଆପଣ ଆସିଥିଲେ ଏସ୍ସିବି ନିରାମୟ ଲାଇନରେ ଠିଆ ହେଲେ, ଆଗରୁ କେବେ ନିରାମୟରେ ଠିଆ ହୋଇଛନ୍ତି?
ଆଗରୁ ଠିଆ ହେଇଥିଲେ ବହୁତ ଲୋକ, ଆଉ ଗୋଟିଏ ଜାଗାରେ 15 ପ୍ରକାର ମେଡିସିନ ନେଉଥିଲେ। ଏବେ ନାଇଁ, ପାର୍ଟସ ପାର୍ଟ କରିଦିଆହେଇଛି, ଲୋକଙ୍କୁ ନେବା ପାଇଁ ସୁବିଧା ହଉଛି।
ଆଚ୍ଛା, ଆପଣ କ'ଣ କ'ଣ ମେଡିସିନ ସବୁ ନେଲେ?
ଆମର ଖାଲି ଇଏ ଆଖିର ଇଏ ଡାଇବେଟିସ୍ ନେଲୁ, ଏଠି ବୁନି ଛିଡ଼ା ହେଇଛି। ଆଉ ତାପରେ ମୁଁ ସାଢ଼େ ଘଣ୍ଟା ସ୍କିନ୍ ବିଭାଗକୁ ଯାଇଥିଲି, ମୋର ସିଆଡ଼ୁ ଆଣିଲି।
ଆଗରୁ କେତେ ବଡ଼ ଲାଇନରେ ଠିଆ ହଉଥିଲେ, ଏବେ କେତେ ବଡ଼?
ନାଇଁ, ଏବେ ଭଲ ସୁବିଧା ହେଇଯାଇଛି ଲୋକଙ୍କ ପାଇଁ, ମାନେ ପାର୍ଟସ କରିଦିଆହେଲା, ଆଉ କେହି ଆଉ ଛନ୍ଦି ମନ୍ଦି ହବାର ନାହିଁ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା।
ଏସ୍ସିବିର ଏଇ ଯୋଉ ସୁବିଧାରେ ସୁଯୋଗ ପାଇ ମଧ୍ୟ ସେ ଆହୁରି ଆନନ୍ଦିତ ହୋଇଛନ୍ତି। ତେବେ ଏହା ବିଷୟରେ ଯିଏ ଅଧ୍ୟକ୍ଷ ଅଛନ୍ତି ସିଏ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଶୁଣନ୍ତୁ କ'ଣ କହୁଛନ୍ତି ସେ ପ୍ରତିକ୍ରିୟାରେ।
ଦେଖନ୍ତୁ, ଆମର 5ଟା ନିରାମୟ ସେଣ୍ଟର ଥିଲା ଓପିଡି ପେସେଣ୍ଟମାନଙ୍କ ପାଇକି। ତ ସେଠି ବହୁତ ସମୟରେ ଆମେ ଦେଖିଲୁ କି ବହୁତ ଭିଡ଼ ଜମି ରହୁଛି, ଲୋକମାନେ ମେଡ଼ିସିନ ପାଇବାରେ ଟିକେ ଲେଟ୍ ରହୁଛି। ତାକୁ ଆଖି ଆଗରେ ରଖିକି ଆମେ ଆଉ ଗୋଟେ ନିରାମୟ ସେଣ୍ଟର ଆମେ ଖୋଲିଛୁ, ଯେଉଁଟା ଆପଣଙ୍କର 9 to 5 ଖୋଲା ରହିବ ୱିଥ୍ 4 କାଉଣ୍ଟର୍ସ। ତ ତା ଦ୍ୱାରା ଡେଫିନେଟଲି ଯେଉଁ ଅଲଗା 5ଟା କାଉଣ୍ଟର ଯେଉଁ ଭିଡ଼ଟା ରହୁଥିଲା, ସେଇଟା ଟିକେ ରିଲେଟିଭଲି କମ୍ ରହିବ। ତା ଛଡ଼ା ମଧ୍ୟ ଆମେ ଯେଉଁ ଆମର ଏବେ 6ଟା ନିରାମୟ ସେଣ୍ଟର ହେଲା ଏସ୍ସିବିର ସ୍ପେସିଆଲି, ତ ସେଠି ଆମେ ଡିପାର୍ଟମେଣ୍ଟ ମଧ୍ୟ ଟ୍ୟାଗ୍ କରିଦେଇଛୁ, ସୋ that suppose medicine ଡିପାର୍ଟମେଣ୍ଟରେ ଜଣେ ଓପିଡ଼ିରେ ଦେଖେଇଲା, ତା ପାଇଁ ଆମେ ସ୍ପେସିଆଲି ଗୋଟେ ଓପିଡ଼ିକୁ ଟ୍ୟାଗ୍ କରିଛୁ, ସେ ଲୋକ ସେଇ କାଉଣ୍ଟରରୁ ହିଁ ପାଇବ। ଆଉ ଏଇଟା ମଧ୍ୟ ଆମେ ଏନସିଓର କରୁଛୁ, ଡକ୍ଟରମାନେ ଯେଉଁ ଆଡ଼ଭାଇସ୍ କରୁଛନ୍ତି ସବୁତକ ମେଡ଼ିସିନ କେମିତି ଲୋକଙ୍କୁ ମିଳିପାରିବ ଆଟଲିଷ୍ଟ ଫର୍ 1 ମନ୍ଥ, ସେଇଟା ମଧ୍ୟ ଆମେ ଏନସିଓର କରୁଛୁ। ଆଶା କରିବୁ ଆଗାମୀ ଦିନରେ ଲୋକମାନେ ଯେମିତି ହଇରାଣ ହେଉଥିଲେ ମେଡ଼ିସିନ ପାଇବା ପାଇଁ କି ଯାହା ବି କୋଉଠି କୋଉଠି ଟିକେ ତ୍ରୁଟି ରହିଯାଉଥିଲା, ସେଇଟା ମାନେ ତ୍ରୁଟି ଇନ୍ the sense ଅଧିକ ସମୟ ଧରି ୱେଟିଂ ରହୁଥିଲା, ସେଇଟାକୁ କେମିତି ଆମେ ରିଡ୍ୟୁସ୍ କରିବୁ ତାରି ଉପରେ ଆମେ କାମ କରୁଛୁ।
ତେବେ ଶୁଣୁଥିଲେ ଅଧ୍ୟକ୍ଷ ଯାହା କହୁଥିଲେ, ଯଦି ଆପଣ ଏସ୍ସିବି ଆସୁଛନ୍ତି, ନିରାମୟ ଆସୁଛନ୍ତି, ଯେଉଁ ନୂଆ ନିରାମୟ ହେଇଛି ତାର ମଧ୍ୟ ଆଉ ଗୋଟେ ବ୍ୟବସ୍ଥା ରହିଛି କ'ଣ, ଆପଣ ମାସେ ପର୍ଯ୍ୟନ୍ତ ମଧ୍ୟ ନେଇପାରିବେ। ଆଗରୁ 2ରୁ 4 ଦିନ ପାଇଁ ମେଡ଼ିସିନ ଦିଆଯାଉଥିଲା ବା 7 ଦିନ ପାଇଁ ମେଡ଼ିସିନ ଦିଆଯାଉଥିଲା, କିନ୍ତୁ ଏବେ ଆପଣ ମାସେ ପର୍ଯ୍ୟନ୍ତ ବି ନେଇପାରିବେ। ଆମ ସହିତ ଜଣେ ଅଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଧୁସୁରୀ, ଭଦ୍ରକ ଜିଲ୍ଲା।
ଆଚ୍ଛା, ମେଡ଼ିସିନ ନେଲେ?
ହଁ, ନେଲି।
ହଁ, କେତେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଦେଖୁଛନ୍ତି?
ଏଇଟା ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଆମେ ଭିଡ଼ରେ ଠିଆ ହେଉଥିଲୁ, ଏବେ ସବୁ କାଉଣ୍ଟର ଅଲଗା ହେଇଛି, ସିନିୟର ସିଟିଜେନ୍ କାଉଣ୍ଟର ଅଲଗା ହେଇଛି, ଯାହାକି ଆମେ ଅନ୍ତତଃ ବୁଢ଼ା ଲୋକ ଠିଆ ନ ହୋଇପାରୁଥିଲା ବେଳେ ଠିଆ ହେଇକି ନେଇପାରିଲୁ। ଏତିକି ଧନ୍ୟବାଦ।
କେତେ ଦିନ ପାଇଁ ଆପଣ ମେଡ଼ିସିନ ନେଇଛନ୍ତି?
ମାସେ ପାଇଁ ନେଇଛି।
ଆଗରୁ କେତେ ଦିନ ପାଇଁ ନେଉଥିଲେ?
ଆଗରୁ ବି ସେଇ ପ୍ରାୟ ଦଉଥିଲେ ଆମକୁ, ମାସେ ପ୍ରାୟ ଦଉଥିଲେ।
କିନ୍ତୁ ଏବେ ମାସେ ପାଇଁ ପୁରା ଆଗୁଆ ଦେଇ ଦଉଛନ୍ତି।
ହଁ।
ଆଚ୍ଛା, ତେବେ ଶୁଣୁଥିଲେ ପ୍ରତିକ୍ରିୟା, ଯାହା କହୁଥିଲେ କି ଆପଣମାନେ ଯଦି ଆସୁଛନ୍ତି ମାସେ ପାଇଁ ମଧ୍ୟ ମେଡ଼ିସିନ ନେଇପାରିବେ ଏବଂ ଆପଣଙ୍କ ପାଇଁ ହାତ ପାହାନ୍ତାରେ କହିଲା ଭଳିଆ ସୁବିଧା ସୁଯୋଗର ସହିତ ଆପଣଙ୍କୁ ମେଡ଼ିସିନ ମିଳିପାରିବ। ତେବେ ଯଦି ଆପଣ ଏସ୍ସିବି ଆସୁଛନ୍ତି, ଏଇଭଳି ଜିନିଷ ଜାଣିବାର ଆବଶ୍ୟକତା ରହିଛି। କୋଉଠି ନା କୋଉଠି ଆଉ ଟିକେ ଯଦି ପ୍ରଚାର ପ୍ରସାର ହେଇପାରିବ, ଯେଉଁମାନେ ରୋଗୀ ଆସୁଛନ୍ତି ସେମାନେ ମଧ୍ୟ ସୁବିଧା ସୁଯୋଗରେ ମେଡ଼ିସିନ ପାଇପାରିବେ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।